ଇଏ ହେଉଛି ଆମର କନ୍ତପହରାକୁ ଯିବା ରାସ୍ତା, ଯେଉଁଟାକି ମଧ୍ୟ ପାଣି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇକି ଅଛି। ସବୁଆଡ଼େ ମଧ୍ୟ ପାଣି ଚାଲିଛି ଆଉ ଯିବା ଆସିବାର ଯେଉଁ ବାଟ ରହିଲା, ସେଗୁଡ଼ିକ ମଧ୍ୟ ସବୁ ବନ୍ଦ ହେଇସାରିଲାଣି। ତ ଏବେ ପ୍ଲାନିଂ ଚାଲିଥିଲା ଅଂଶୁପା ଯିବାର। ଆଉ ଅଂଶୁପା ଯିବାର ଯେଉଁ ପ୍ଲାନିଂ ଥିଲା, ସେଇଟା ପୁରା ରାସ୍ତା ବନ୍ଦ ଯୋଗୁଁ ପୁଣି ନୂଆ ରାସ୍ତା ଖୋଜିବାକୁ ପଡ଼ିବ, କାରଣ ଏଇଠୁ କନ୍ତପହରାକୁ ଯେଉଁ ଯିବା ରାସ୍ତା ଥିଲା, ସେ ପାଣି ଦ୍ୱାରା ପୁରା ବନ୍ଦ ହେଇକି ଅଛି ଆଉ ଯାତାୟାତର ସୁବିଧାଟା ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇସାରିଛି। ଏବେ ଆମକୁ ନୂଆ ନୂଆ ରୁଟ୍ ଦେଖିବାକୁ ପଡ଼ିବ ଯଦି ଯିବାକୁ ହେବ ଅଂଶୁପା। ବର୍ତ୍ତମାନ ତ ଇଏ ହେଉଛି ଆମର ଅଂଶୁପା ହ୍ରଦର ଦୃଶ୍ୟ, ଯାହାକି ଅଂଶୁପା ହ୍ରଦ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଆଉ ତାର ଆଖପାଖ ଯେତେ ସବୁ ବିଲ ରହିଲା, ତାକୁ ମଧ୍ୟ ପୁରା ଯେଉଁ ବନ୍ୟା ଜଳ ଆସିଲା, ସବୁ ବୁଡ଼େଇ ଦେଇଛି। ଏ ହେଉଛି ଆମର ଅଂଶୁପାର ତଳ ପାର୍କଟା। ଦେଖିପାରୁଥିବେ, ତଳ ପାର୍କ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଚାଲିଛି। ଆଉ ତ ଏଇଥିପାଇଁ ତଳ ଭାଗକୁ ପର୍ଯ୍ୟଟକମାନଙ୍କୁ ଛଡ଼ା ବି ଯାଉନାହିଁ ଆଉ ତଳ ପାର୍କ ଏବେ ବନ୍ଦ ରହିଛି। ପାଣି ଅବଶ୍ୟ ଟିକେ ଶୁଖିଗଲାଣି। କାଲି ସୁଦ୍ଧା ୟାର ଯେଉଁ ପାଣି ରହିଥିଲା, କାଲି ସୁଦ୍ଧା ୟାର ଯାହା ପାଣି ରହିଥିଲା, ସବୁ ପୁରା ରାସ୍ତା କଡ଼କୁ ଲାଗିଥିଲା। ଏବେ ପାଣି ଟିକେ ଟିକେ ଶୁଖିଗଲାଣି। ସ୍ଲୋ କର। ଆମେ ଏବେ ତ ଅଂଶୁପାରୁ ସୁବର୍ଣ୍ଣପୁର ବ୍ରିଜ୍ ଦେଖିବାକୁ ଯାଉଛୁ। ତ ଦେଖିପାରୁଥିବେ ପାଣିର ପ୍ରଭାବ ବା ପାଣି କିଭଳି ଭାବେ ସମ୍ପୂର୍ଣ୍ଣ ଗାଁକୁ କଭର କରି ରଖିଛି। ଆପଣ ଦେଖୁଥିବେ, ଘର ଗୁଡ଼ିକ ପୁରା ଅଧା ଅଧା ସବୁ ବୁଡ଼ି ଯାଇଛି, ଯେଉଁଟାକି ଆପଣ ଦୂରରେ ଦେଖିପାରୁଛନ୍ତି। ପୁରା ସେମିତି କେଉଁ ଘର ନାହିଁ ଯେଉଁଟାକି ପାଣିରେ ବୁଡ଼ିନି, ସବୁ ଘର ବୁଡ଼ିଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ସୁବର୍ଣ୍ଣପୁର ବ୍ରିଜ୍ ପାଖ, ସୁବର୍ଣ୍ଣପୁର ବ୍ରିଜ୍ରେ। ତ ସୁବର୍ଣ୍ଣପୁର ବ୍ରିଜ୍ ଏଟା ଦେଖିପାରୁଥିବେ, କେତେ ମାତ୍ରାରେ ପାଣି ଆସି ଲାଗିଛି ବା ପାଣିର ସୁଅ କେତେ ଜୋରରେ ଛୁଟୁଛି। ତ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆମର ସୁବର୍ଣ୍ଣପୁର ବ୍ରିଜ୍। ତ ଇଏ ରହିଲା ସୁବର୍ଣ୍ଣପୁର ବ୍ରିଜ୍। ଆଉ ଦେଖିପାରୁଥିବେ ପାଣି କିଭଳି ଭାବେ ସୁଅ ଛାଡ଼ୁଛି। ଇଏ ରହିଲା ପାଣି। ତ ଏଠୁ କିଛି ପାଣିର ଦୂରତା ମଧ୍ୟ କମିଛି, କିନ୍ତୁ କାଲି ଅପେକ୍ଷା ଆମେ ଯେତିକି ଅନୁଧ୍ୟାନ କରିଥିଲୁ, ପାଣି ପୁରା ବ୍ରିଜକୁ ଛୁଉଁଥିଲା। ତ ଏବେ ତ ପ୍ରାୟ ପାଣି ସବୁ ପ୍ରାୟ ଏବେ ପାଣିର ସୁଅ ପୁରା କମିଯାଇଛି ଆଉ ପାଣିର ସ୍ତର ମଧ୍ୟ କମିଯାଇଛି। ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ, ସବୁ ଏପଟ ଚାରିପଟ ଗାଁ ସବୁ ପାଣି ଦ୍ୱାରା ଆଚ୍ଛାଦିତ ବା ଆଚ୍ଛନ୍ନ ହେଇକି ରହିଛି ସବୁ ସମ୍ପୂର୍ଣ୍ଣ ଗାଁ। ଏଇ ନଦୀରେ ଯେତେବେଳେ ପାଣି ଆସେ, ଏଇଟା ହେଉଛି ଆମର ତ ଇଏ ହେଉଛି ଆମର ଦେଖିପାରୁଥିବେ ମହାନଦୀ। ତ ମହାନଦୀରେ ପାଣି ଆସିଲା ମାନେ ତାର ଯେଉଁ ପାଖାପାଖି ଗାଁ ରହିଲା, ସୁବର୍ଣ୍ଣପୁର ଆଉ କିଛି ଅଂଶୁପା ଆଉ ଘୋଳପୁର ରହିଲା, ଘୋଳପୁର, ତାପରେ କନ୍ତପହରା, ଏଇସବୁ ଗାଁ ଗୁଡ଼ିକ ଜଳମଗ୍ନ ହୋଇଥାନ୍ତି। ଆଉ ସୋମପଟ ବି ସେ ଗାଁ ରହିଲା, ଯେଉଁଟାକି ଆସିଲା ବେଳେ ଆପଣ ଦେଖିଥିଲେ। ମହାନଦୀରେ ପାଣି ଆସିବା ମାନେ ଏଇସବୁ ଗାଁ ଗୁଡ଼ିକର ଗମନାଗମନ ରାସ୍ତା ସବୁ ବନ୍ଦ ହୋଇଯାଏ, କାହିଁକିନା ରାସ୍ତା ଗୁଡ଼ିକର ସବୁ ପାଣି ପଶି ଯାଇଥାଏ। ଲୋକମାନେ ସେଇ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ଲୋକମାନେ ଖାଇବା ପିଇବା ଠିକ୍ରେ ପାଆନ୍ତିନି ଆଉ ଭଲରେ ରହିପାରନ୍ତିନି, କାହିଁକିନା ସେମାନଙ୍କ ଘର ଗୁଡ଼ିକ ପୁରା ଓଦା ହୋଇଯାଇଥାଏ। ବହୁତ କଷ୍ଟ ଲୋକମାନେ ପାଇଥାନ୍ତି, ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ତ ଆମେ ଏବେ ଉପକୂଳ ଅଞ୍ଚଳକୁ ଚାଲିଲୁ। ଆଉ ଦେଖିପାରୁଥିବେ, ବର୍ଷା ତ ହେଉନଥିଲା, ଏବେ କିନ୍ତୁ ମେଘ ସମ୍ପୂର୍ଣ୍ଣ ଭାବେ ଆକାଶକୁ ଘୋଡ଼େଇକି ରଖିଛି।
କଳା ବାଦଲ ଦ୍ୱାରା ସମ୍ପୂର୍ଣ୍ଣ ଆକାଶ ଆଚ୍ଛାଦିତ, ଢାଙ୍କି ରଖିଛି ଆକାଶକୁ। ତ ବ୍ରିଜ ବୁଲା ଏବେ ଚାଲିଥିଲା। ତ ସୁବର୍ଣ୍ଣପୁର ବ୍ରିଜ ଆସିଲା ପରେ ଘରକୁ ଫେରୁଥିଲୁ, ତ ବାଟରେ ଦେଖିଲୁ ପ୍ରବଳ ବର୍ଷା ଆସିଲା। ଦେଖିପାରୁଥିବେ, ବର୍ଷା ସହିତ ଘଡ଼ଘଡ଼ି, ଆକାଶ ପୁରା ଅନ୍ଧାରିଆ ହୋଇକି ରହିଛି। ଆଉ କେତେ ମାତ୍ରାରେ ବର୍ଷାର ଯେଉଁ ଟିପ୍ ଟିପ୍ ଯେଉଁ ବର୍ଷା ଜୋରରେ ପଡ଼ିବାରେ ଲାଗିଛି। ବହୁତ ଜୋରେ ବର୍ଷା ହେଉଛି। ପିଲୁ ଏପଟେ ଆମର ଗାଡ଼ିରୁ ହେଲମେଟ୍ ମଧ୍ୟ ନେଇଗଲେ, କାହିଁକିନା ହେଲମେଟ୍ ଓଦା ହେଇଯିବ। ଦେଖିପାରୁଥିବେ କେତେ ଜୋରରେ ବର୍ଷାଟି ଲାଗି ରହିଲାଣି। ତ ପ୍ରାୟ ଆକାଶ ପୁରା ଅନ୍ଧାର ହୋଇକି ରହିଛି। ବର୍ତ୍ତମାନ ସବୁଆଡ଼େ ଜଳମଗ୍ନ ଅବସ୍ଥା, ସବୁ ଏରିଆ ଏବେ ପାଣିରେ ବୁଡ଼ିକି ରହିଛି। ଲୋକମାନଙ୍କର ଅସୁବିଧା ତ କହିଲେ ନ ସରେ। ଆଉ ଚାରିପଟର ଯେଉଁ ବିରଳ ଦୃଶ୍ୟ ବା ହୃଦୟସ୍ପର୍ଶୀ ଦୃଶ୍ୟ କହିପାରିବା ଆମେ, ବହୁତ ଦୁଃଖଦ ପରିସ୍ଥିତି ବା ବିଷମ ପରିସ୍ଥିତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ଚାରିଆଡ଼େ ଏଇଠି ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ଉଞ୍ଚା ଜାଗାରେ ହେବାରୁ ବଞ୍ଚି ଯାଇଛି, ନହେଲେ ଇଏ ବି ମଧ୍ୟ ବୁଡ଼ିବା ଅବସ୍ଥାରେ ଥାନ୍ତା। ଇଏ ରହିଲା। ଇଏ ହେଉଛି ମନ୍ଦିର, ଯେଉଁଟା ମନ୍ଦିର ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। ଘର ଗୁଡ଼ିକ ଦେଖିପାରୁଥିବେ ଯେଭଳି ଭାବେ ବୁଡ଼ିକି ରହିଛି ପାଣି ଘେରରେ। ଲୋକମାନଙ୍କର ମଧ୍ୟ ଯିବା ଆସିବା ବା ଲୋକମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଇଏ ଦେଖିବି, ଇଏ ହେଉଛି ଆମର ବାଙ୍କିର ଦୃଶ୍ୟ। ଉଞ୍ଚା ବା ଉପକୂଳ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନେ ଭଲ ଅଛନ୍ତି, ନହେଲେ ଆଉ ସବୁ ଯେଉଁମାନେ ରହିଲେ ତଳ ଅଞ୍ଚଳରେ ରହିଲେ ସମସ୍ତେ ପ୍ରାୟ ପାଣିରେ ବୁଡ଼ିକି ଅଛନ୍ତି। ଏଇସବୁ ଘର ଗୁଡ଼ିକ ଦେଖିପାରୁଥିବେ, ସବୁ ଗୁଡ଼ିକ ଘର ଗୁଡ଼ିକ ପ୍ରାୟ ବୁଡ଼ିକି ରହିଛି। ଏଇସବୁ ଘର ଦେଖିପାରୁଥିବେ, ଲୋକମାନେ ଡଙ୍ଗା ସାହାଯ୍ୟରେ ଘରକୁ ଯିବା ଆସିବା କରୁଛନ୍ତି, ଏଭଳି ପରିସ୍ଥିତି ରହିଗଲାଣି। ଏପଟେ ଦେଖିପାରୁଥିବେ ମନ୍ଦିର ମଧ୍ୟ ଜଳମଗ୍ନ ଅବସ୍ଥା। ଲୋକମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କର ରାତ୍ରି ଯାପନ କରୁଛନ୍ତି ବା ସେମାନେ ରହୁଛନ୍ତି ବା ତାଙ୍କ ବାସସ୍ଥାନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସେ ଲୋକମାନଙ୍କର ବାସସ୍ଥାନରେ ପରିଣତ ହୋଇଲାଣି। ଆଉ ଦେଖିପାରୁଥିବେ ଡଙ୍ଗାଟି ପଡ଼ିଛି, ଯାହାଦ୍ୱାରା କି ଡଙ୍ଗା ଦ୍ୱାରା ଲୋକମାନେ ଯିବା ଆସିବା କରୁଛନ୍ତି ବି, ଯଦି କିଛି ଗମନାଗମନର ଏଯାଏଁ ସୁବିଧା ହୋଇନାହିଁ। ତ ଏଭଳି ଭାବେ ପୁରା ସାରା ଗାଁଟି ଜଳମଗ୍ନ ହୋଇ ରହିଛି। ଏଠି ଯେହେତୁ ସଂକ୍ରାନ୍ତି ଅଛି ଆଜି, ସେଥିପାଇଁ ଗାଡ଼ି ଗୁଡ଼ିକର ପୂଜା ଅର୍ଚ୍ଚନା ମଧ୍ୟ କରାହେଉଛି ସଂକ୍ରାନ୍ତିରେ, କାରଣ ଗାଡ଼ି ପୂଜା କରାଯାଏ, ତ ସେଥିପାଇଁ ଗାଡ଼ି ମଧ୍ୟ ଏଠି ଥୁଆ ହେଇଛି, ପୂଜା କରାଯାଉଛି। ତ ମେନ୍ ଦୁଃଖର କାରଣ ହେଉଛି ଏଇ ବନ୍ୟା ଜଳ, ଯାହାକି ଗାଁ ଭିତରେ ପଶି ଗାଁକୁ ଦେଖିପାରୁଥିବେ ଗାଁ ରାସ୍ତା ପୁରା ଜଳମଗ୍ନ ଅବସ୍ଥା। ଏଠି ଲୋକମାନେ ପାଲ ଟାଙ୍ଗି ସେମାନଙ୍କ ଜୀବନଯାପନ କରୁଛନ୍ତି, ଯେଉଁଟାକି ବହୁତ କଷ୍ଟ ଦିଏ। ଏଭଳି ଚିତ୍ର ବାରମ୍ବାର ନ ଆସୁ, ସେଇଟା ଆମେ ଚାହିଁବୁ, କେବଳ ଲୋକମାନେ ହଇରାଣ ନ ହୁଅନ୍ତୁ। ଦେଖିପାରୁଥିବେ କିଭଳି ଭାବେ ଘର ଗୁଡ଼ିକ ରହିଛି। ତେଣୁ ଏଇଭଳି ଜାଗାରେ ଯେଉଁମାନେ ଘର କରୁଛନ୍ତି ସେମାନେ ଉପକୂଳ ଅଞ୍ଚଳ ବା ଉଚ୍ଚ ଜାଗାରେ ଘର କରନ୍ତୁ, ନହେଲେ ଏଭଳି ସେମାନେ ବାରମ୍ବାର ବନ୍ୟା ଜଳ ଆସିବା ଦ୍ୱାରା ହଇରାଣ ହେବେ। ପ୍ରାୟ ସମ୍ପୂର୍ଣ୍ଣ ଘର ଏଭଳି ବୁଡ଼ିକି ରହିଛି। କେବଳ ତ ନଦୀକୂଳ ଅଞ୍ଚଳରେ ଯଦି ଘର କରୁଛନ୍ତି ତ ନିହାତି ଉଚ୍ଚ ଜାଗାରେ ଘର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, କାହିଁକିନା ଏହା ଆପଣଙ୍କ ପାଇଁ ସୁରକ୍ଷା, ଏହା ଆପଣଙ୍କୁ ସୁରକ୍ଷା ଦେବ, ଆପଣଙ୍କର ଜୀବନ ଯାପନ ମଧ୍ୟ ସହଜ କରାଇବ। ଏହା ସହିତ ବର୍ଷାର ଟିପ୍ ଟିପ୍ ବର୍ଷା, ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ବର୍ଷାରେ ମଧ୍ୟ ଆମେ ଟିକେ ଟିକେ ଭିଜି ସାରିଲୁଣି। ତଥାପି ଆପଣମାନଙ୍କୁ ଏହି ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଟାକି ମୁଁ ପୁଣି ଥରେ କହିବି, ଯେଉଁଟାକି ବାରମ୍ବାର ନ ହେଉ, ଯେଉଁଟାକି ଲୋକମାନଙ୍କର ଅସୁବିଧାର କାରଣ ହେଉ ବୋଲି। ତଥାପି ଯାହା ତ ଅଛି ସେଇ ଭଗବାନଙ୍କ ବିଧିର ବିଧାନ ଅନୁସାରେ ସେହା ସବୁ ଘଟି ଚାଲିଛି। ଏଠି ଆମର ରେସ୍କ୍ୟୁ ଟିମ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ।
ଯାହାକି ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର ଗମନାଗମନ, ଲୋକଙ୍କର ରକ୍ଷା କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ମଧ୍ୟ ଅଛି। ଇଏ କିଛି ବୋଟ୍ ମଧ୍ୟ ଏଠାରେ ତିଆରି ହୋଇ ପ୍ରସ୍ତୁତ ହୋଇକି ଅଛି। ଇଏ ହେଉଛନ୍ତି ଆମର ରେସ୍କ୍ୟୁ ଟିମ୍। ଇଏ ମଧ୍ୟ 2-3 ଦିନ ହେଲା ଏଠାରେ ଅପରେସନରେ ଅଛନ୍ତି, ଲୋକମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ, ଲୋକମାନଙ୍କୁ କିଭଳି ଅସୁବିଧା ନ ହେବ, ଲୋକମାନେ କିଭଳି କୌଣସି ଦୁଃଖ ସମସ୍ୟା ତାର ଶିକାର ନ ହେବେ, ସେଥିପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ସରକାରଙ୍କ ତରଫରୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ। ଇଏ ହେଉଛନ୍ତି ଆମର ରେସ୍କ୍ୟୁ ଟିମ୍। ତ ଦେଖିପାରୁଥିବେ, ସାରା ଗାଁ ଏବେ ଜଳମଗ୍ନ ଅବସ୍ଥା। ବାରମ୍ବାର ଏଇ ହୃଦୟ ବିଦାରକ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କିନ୍ତୁ ଏହା ଦେଖିଲେ ବହୁତ କଷ୍ଟ ହୁଏ, କାହିଁକିନା ଏଭଳି କଷ୍ଟ କେହି ଗୋଟେ ନ ଆସୁ, ମୁଁ ଏହା ଚାହିଁବି। ଦେଖିପାରୁଥିବେ କିଭଳି ଭାବେ ଜଳ ଘର ଗୁଡ଼ିକୁ ଘେରାଉ କରିକି ରଖିଛି। ଲୋକମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଯେମିତି ଲୋକମାନେ ପାଣିର ଆତଙ୍କରେ ଆତଙ୍କିତ, ସେଇ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଅଛନ୍ତି। ପାଣି ଯେଭଳି ସେମାନଙ୍କୁ ଚାରିକରୁ ଜଗିକି ରହିଛି, ଯଦି ଲୋକମାନେ ବାହାରିବେ ତାଙ୍କୁ ଗ୍ରାସ କରିବ, ସେଇ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହୁଛନ୍ତି। ଇଏ ହେଉଛି ଶିମିଳିପୁର ଗାଁର ଆମର କିଛି ଦୃଶ୍ୟ, ଯାହାକି ଜଳମଗ୍ନ ଅବରୋଧ କରିଛି ଜଳ ଏହାକୁ। ଏଠି ବର୍ତ୍ତମାନ ଗୋଟେ ବ୍ଲକେଜ୍ ସୃଷ୍ଟି ହେଇଛି, ଯେଉଁଟାକି ଗାଁକୁ ଯିବାର ବା ଆସିବାର ବାଟ ତ ଏଇ ସମ୍ପୂର୍ଣ୍ଣ ବ୍ଲକ୍ ହେଇସାରିଛି। ଶିମିଳିପୁର ଗାଁକୁ ଯିବା ରାସ୍ତା ଗୋଡ଼ା ତଳକୁ।
ଲାଗୁନି।
ଇଏ ରହିଲା ଆମର ଗାଁର ରାସ୍ତା, ଯାହାକି ଜଳ ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇ ରହିଛି। ଟୋଟାଲ ଘର ଗୁଡ଼ିକ ମଧ୍ୟ ସବୁ ବୁଡ଼ି ଯାଇଛି, ଦେଖିପାରୁଥିବେ।
ହର ହର ପାଣି, ଘର ଘର ପାଣି।
ତ ବର୍ତ୍ତମାନ ଏଟା ହେଉଛି ମାଳବିହାରପୁର ଗାଁ, ଯେଉଁଟାକି ଅଂଶୁପା ହ୍ରଦକୁ ପୁରା ପାଖାପାଖି ଲାଗିଛି। ଦେଖିପାରୁଥିବେ, ଗୋଟେ ଲୋକ ବି ଡଙ୍ଗାରେ ବସିକି ମାଛ ମାରୁଛନ୍ତି କି କ'ଣ କରୁଛନ୍ତି, ତ ଡଙ୍ଗାରେ ସେମାନେ ବୁଲୁଛନ୍ତି। ତ ଏଟା ବି ଗାଁକୁ ପାଣି ପୁରା କଭର କରି ରଖିଛି। ମୁଁ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ରାସ୍ତା କିଭଳି ଭାବେ ବ୍ଲକ୍ ହେଇଛି। ଏସବୁ ଦେଖିବେ, ଯୁଆଡ଼େ ଆପଣ ଦେଖିବେ ଖାଲି ପାଣି ହିଁ ପାଣି ପାଇବେ। ଆଜି ପୁଣି ଆହୁରି ହୀରାକୁଦ ଡ୍ୟାମ୍ରୁ ଆଜି ଗେଟ୍ ଛାଡ଼ିବାର ଅଛି, ତ ପୁଣି ସେ ଏଇ ପାଣିର ଯେଉଁ ରହିଲା ମାତ୍ରାଟା ପୁଣି ବଢ଼ିବାର ଅଛି। ବର୍ତ୍ତମାନ ଅଛନ୍ତି, ଦେଖିପାରୁଥିବେ ଚାରିଆଡ଼େ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଯାହା ବି ତାଙ୍କର ଯିବା ଆସିବା ହେଲା, କିଛି କାମ ହେଲା, ଯେ ସେମାନେ ସବୁ ଡଙ୍ଗା ଦ୍ୱାରା ସମ୍ପୂର୍ଣ୍ଣ ବା ସମାପନ କରୁଛନ୍ତି ସେମାନଙ୍କର କାର୍ଯ୍ୟ। ଏଠି ରହିଲେ ଦେଖିବେ ଗୋଟେ ଯୋଉଟେ 4-5 ଡଙ୍ଗା ବର୍ତ୍ତମାନ ଅଂଶୁପା ହ୍ରଦରେ ପହଁରୁଛନ୍ତି ଏଇଠି। ତ ଦେଖିପାରୁଥିବେ ଚାରିଆଡ଼େ କିଭଳି ଭାବେ ପାଣିର ଅବସ୍ଥା ରହିଛି। ସମ୍ପୂର୍ଣ୍ଣ ଗାଁକୁ ପାଣି ଘେରାଉ କରି ରଖିଛି। ଆମେ ଏବେ ଏଠୁ ଘରକୁ ସିଧା ଫେରିବାର ନିଷ୍ପତ୍ତି ହେଲା। ବର୍ତ୍ତମାନ ଆମେ ଏଠୁ ଫେରିବା।